ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ତ ପ୍ରାୟ ଟାଇମ୍ ମାର୍କେଟରୁ ମିଠା ଦହି କିଣିକି ଖାଇଥାନ୍ତି, କିନ୍ତୁ ମିଠା ଦହି ଆମେ ଅତି ସହଜ ଉପାୟରେ ଏବଂ କମ୍ ଖର୍ଚ୍ଚରେ କିପରି ଭାବେ ଘରେ ବନେଇ ପାରିବା, ସେଇ ବି ରେସିପି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆମେ ଏଇଠି ଦେଖିନେବା ଦହିଟି କେତେ ଗାଢ଼ା ହୋଇଛି, ଏକଦମ ପାଣି ମଧ୍ୟ ନାହିଁ। ମୁଁ ଆପଣମାନଙ୍କୁ ସ୍ପୁନରେ ମଧ୍ୟ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏକଦମ ଲାଗୁଛି ମାର୍କେଟ ପରି ଦହି। ସେଥିପାଇଁ ଆମେ ପ୍ରଥମେ କ୍ଷୀର ଗରମ କରିନେବା। ଆପଣମାନଙ୍କ ଯଦି ଏହା ଘର ବା ଗାଈ କ୍ଷୀର ହୋଇଥାଏ, ଆପଣଙ୍କୁ ଏଠି ବେଶୀ ସମୟ ଫୁଟାଇବା ପାଇଁ ପଡ଼ିବନି। ଆକୁ 15ରୁ 20 ମିନିଟ୍ ସିମ୍ରେ ଫୁଟେଇ ଦେଇ ଆପଣମାନେ ୟା ପରେ ଏବେ ଚିନି ପକାଇଦେବେ। ଆଉ ଯଦି ବାହାର କ୍ଷୀର ବା ପାଣିଚିଆ କ୍ଷୀର ହେଇଥିବ, ଆକୁ ଆପଣ ମଧ୍ୟ ଅମୁଲ ଗାଢ଼ କରିବା ପାଇଁ ଅମୁଲ ପାଉଡ଼ର ଆଡ଼୍ କରିପାରିବେ। ଏବେ ଚିନି ଆଡ଼୍ କରିସାରିଲା ପରେ ଆକୁ ଏହିପରି ଭାବେ ଫେଣ୍ଟିବେ। ମନେ ରଖନ୍ତୁ, ଚିନିକୁ ସବୁବେଳେ ପ୍ରଥମରେ ପକାଇ ନିଅନ୍ତୁ, କାରଣ ଆମର ଚିନି ପାଣି ଛାଡ଼ିଥାଏ। ଆମର ଚିନି ପରେ ପକାଇଲେ ପାଣି ଛାଡ଼ି ଦହି ଏକଦମ ଭଲ ବସିନଥାଏ। ଏବେ ଆମେ କ୍ୟାରାମେଲ୍ ଆଡ଼୍ କରିଦେବା। ଯେହେତୁ ଆମେ କ୍ଷୀରରେ ଚିନି ଆଡ଼୍ କରିଛେ, ସେଇ ଅନୁସାରେ ମିଠା ଆପଣଙ୍କୁ ଯେଉଁ ଅନୁସାରେ ପସନ୍ଦ ଥିବ, ସେଇ ଅନୁସାରେ ଦେଖିକି ଚିନି ଦେବେ ଆଉ କ୍ୟାରାମେଲ୍ ମଧ୍ୟ ବନେଇବେ। ଦେଖନ୍ତୁ, ଆମର ଏବେ କ୍ୟାରାମେଲ୍ ଧୀରେ ଧୀରେ ହେଇ ଆସିଲାଣି। ଏବେ କ୍ୟାରାମେଲ୍ ରେଡ଼ି ଆମର ହେଇଯାଇଛି। ଏବେ ଆମେ ତାକୁ ୟା ଉପରେ ଫୁଟା ହୋଇଥିବା କ୍ଷୀର ଉପରେ ଆଡ଼୍ କରିବା। ଦେଖନ୍ତୁ, ଯେତେବେଳେ ବି କ୍ୟାରାମେଲ୍ ଆପଣ ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଆଞ୍ଚକୁ ଏକଦମ ଧିମା ରଖନ୍ତୁ, ନହେଲେ ଏଇ କ୍ୟାରାମେଲ୍ଟି ଆପଣଙ୍କ ଉପରେ ଆସି ପଡ଼ିବାର ସମ୍ଭାବନା ଥାଏ। ଆପଣ ଏହିପରି ଭାବେ ଏକଦମ ଧୀରେ ଧୀରେ କରି ଛାଡ଼ନ୍ତୁ, କ୍ୟାରାମେଲ୍ ଆଡ଼୍ କରନ୍ତୁ, ନହେଲେ ଆମେ ଯଦି ଏକାବେଳେ ଆଡ଼୍ କରିଦେବା, କ୍ୟାରାମେଲ୍ ଏବଂ ଫୁଟା କ୍ଷୀର ଆମ ଉପରେ ହିଁ ପଡ଼ିବାର ସମ୍ଭାବନା ଥାଏ। ଆମେ କ୍ୟାରାମେଲ୍ ଆଡ଼୍ କରିସାରିଲା ପରେ ତୁରନ୍ତ ଏହିପରି ଭାବେ ଚଲେଇ ନେବା ବା ଫେଣ୍ଟି ନେବା। ଏହିପରି ଭାବେ ଗୋଳାଇ ନେଲେ ଆମର କ୍ୟାରାମେଲ୍ର କଲର୍ଟି ସବୁଆଡ଼େ ମିଶି ଯାଇଥାଏ। ଆମେ ଏବେ କ୍ଷୀରକୁ ଥଣ୍ଡା କରି ହାତରେ ଟିକେ ଛୁଇଁ ଦେବା। ଯଦି ଆମକୁ ହାଲକା ଉଷୁମ ଲାଗୁଥାଏ, ତେବେ ଆମେ ଏହାକୁ ରଖିଥିବା ଦହି ଟିକେ ଟିକେ ଆଡ଼୍ କରିଦେବା। ଆମେ ଯଦି ଖରାଦିନେ ଦହି ବସାଉଥିବା, ଆପଣମାନଙ୍କୁ ଏକ୍ସଟ୍ରା ଢାଙ୍କିବା ପାଇଁ ବା କପଡ଼ା ଘୋଡ଼େଇବା ପାଇଁ ପଡ଼ିବନି। ଶୀତ ଦିନେ ଆମର ସାଧାରଣତଃ ଦହି ଜମି ନଥାଏ, ସେଥିପାଇଁ ଆମେ ଏହାକୁ ଢାଙ୍କି କଭର୍ କରି ତାପରେ ଏକ କପଡ଼ାରେ ଘୋଡ଼େଇ ନେବା। ଏ ପଦ୍ଧତି କଲେ ଆମର ଦହିଟି ଜଲ୍ଦି ବସି ଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ଦହିଟି। ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ନିଶ୍ଚୟ ସେୟାର କରନ୍ତୁ କେମିତି ଲାଗିଲା। ଯଦି ମୋ ମିଠା ଦହିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। Thank you for watching.